ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କର କମ୍ବିଂ ଅପରେସନ। ସୁନ୍ଦରଗଡ଼ର ବାଙ୍କୋ ଖଣିକୁ ଯାଉଥିବା ଟ୍ରକ୍ ଭର୍ତ୍ତି ବିସ୍ଫୋରକ ଅପହରଣ ଘଟଣା ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଥିଲା। ସିଆରପିଏଫ୍, ଡିଭିଏଫ୍ ସରଣ୍ଡା ଜଙ୍ଗଲରେ ମିଳିତ କମ୍ବିଂ ଅପରେସନ ଜାରି ରଖିଛନ୍ତି। ଝାଡ଼ଖଣ୍ଡ ସୀମାନ୍ତ ତିରିଲ ପୋଷ୍ଟ ଅଞ୍ଚଳରୁ ଲୁଟ୍ ବିସ୍ଫୋରକରୁ 70% ଉଦ୍ଧାର ହୋଇଛି। ବାକି 30% ବିସ୍ଫୋରକର ସନ୍ଧାନ ପାଇଁ ଏବେ ଉଦ୍ୟମ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସେଠି ଛାନଭିନ୍ ଚଳାଇଛନ୍ତି। ସରଣ୍ଡା ଜଙ୍ଗଲରେ ଯେଉଁଠୁ ପେଟି ପେଟି ବିସ୍ଫୋରକ ବୋହି ମାଓବାଦୀ ଫେରାର ହେଲେ, ସେହି ସ୍ଥାନରୁ ଡଗ୍ ସ୍କ୍ୱାଡ୍କୁ ନେଇ ତନାଘନା ଚଳାଇଛନ୍ତି ସୁରକ୍ଷାକର୍ମୀ। ଶୀଘ୍ର ସଫଳତା ମିଳିବା ନେଇ ଆରପିଏଫ୍ ଏବଂ ଡିଭିଏଫ୍ ଯବାନ ଆଶାବାଦୀ ଅଛନ୍ତି। ବିଶେଷ କରି ଡଗ୍ ସ୍କ୍ୱାଡ୍ର ସଂକେତକୁ ଆଧାର କରି ଝାଡ଼ଖଣ୍ଡ ସୀମାନ୍ତରୁ 70% ବିସ୍ଫୋରକ ଉଦ୍ଧାର ହୋଇଛି। ତେଣୁ ଡଗ୍ ସ୍କ୍ୱାଡ୍ର ଲିଡ୍କୁ ଆଧାର କରି ଯବାନ ଏବଂ ଏବେ ସରଣ୍ଡାର ଘଞ୍ଚ ଜଙ୍ଗଲରେ କମ୍ବିଂ ଅପରେସନକୁ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏବେ ଚିତ୍ର କ'ଣ ରହିଛି? ସର୍ଚ୍ଚ ଅପରେସନ କେମିତି ଚାଲିଛି? 70% ସାମଗ୍ରୀ ତ ମିଳି ସାରିଛି, କିନ୍ତୁ 30% ବିସ୍ଫୋରକ ଏବେ କେଉଁଠି, ତାହା ମଧ୍ୟ ବଡ଼ ପ୍ରଶ୍ନ, ଚ୍ୟାଲେଞ୍ଜିଂ ମଧ୍ୟ ରହିବ ଯବାନଙ୍କ ପାଇଁ।
ମୁକେଶ, ଦେଖନ୍ତୁ, ପାଖାପାଖି 6 ଘଣ୍ଟାର ଯାହା ଗୁଳି ବିନିମୟ ପରେ ବର୍ତ୍ତମାନ ଶାନ୍ତ ଅଛି ପରିବେଶ ଏବଂ ମାଓବାଦୀ ଛତ୍ରଭଙ୍ଗ କରିଛନ୍ତି। ମାଓବାଦୀ ମଧ୍ୟ ବହୁତ ବଡ ବିସ୍ଫୋରଣ କରିଥିଲେ ଏବଂ ବୋମା ବିସ୍ଫୋରଣ କରିଥିଲେ ଏବଂ ତାପରେ ଛତ୍ରଭଙ୍ଗ କରିଛନ୍ତି। ଯାହା ଅବସ୍ଥା ରହିଥିଲା ତାହା ବହୁତ ସାଂଘାତିକ ରହିଥିଲା। ଦୁଇ ପଟରୁ ଗୁଳି ବିନିମୟ ଚାଲିଥିଲା ଏବଂ ଶେଷରେ ମାଓବାଦୀ ଏକ ବଡ ବିସ୍ଫୋରଣ କରିକି ଫେରାର ମାରିଛନ୍ତି, ଛତ୍ରଭଙ୍ଗ କରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି 70% ଯାହା ବିସ୍ଫୋରକ ଥିଲା ତାହା ବର୍ତ୍ତମାନ ଜବତ କରି ଦିଆଯାଇ ସାରିଛି। ଏବଂ ସବୁଠୁ ବଡ କଥା ଯଦି ହେଲା, ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସର ମିଳିତ ଯୋଉ କମ୍ବିଂ ଅପରେସନ ଥିଲା ତାହା ଶୀର୍ଷକରେ ପହଞ୍ଚିଛି। ଏବଂ ଗୋଟିଏ କଥା କହିପାରିବା, ଶେଷରେ ଡଗ୍ ସ୍କ୍ୱାଡ ହିଁ ମୁଖ୍ୟ ଭୂମିକା ନିର୍ବାହ କରିଥିଲା ଏଇ ଯୋଉ ବାରୁଦକୁ ନେଇକି ଧରିବାରେ। କିନ୍ତୁ ଆଉ ଯୋଉ 30% ବାରୁଦ ରହିଲା ତାହା ବର୍ତ୍ତମାନ କୋଉଠି ଅଛି, ତାର ଗୋଟେ କାରଣ କୁହାଯାଉଛି କି ଯେତେବେଳେ ମାଓବାଦୀ ଆସିକି ଏଇ ପଥର ଖଣିରୁ ଏଇ ଯୋଉ ବାରୁଦକୁ ନେଇକି ଗଲେ, ସେତେବେଳେ 50ରୁ ଅଧିକ ମାଓବାଦୀ ଥିଲେ, ଯାହା ଆଜି ସ୍ପଷ୍ଟ ହେଇଛି। ଏବଂ 50ରୁ ଅଧିକ ମାଓବାଦୀ ତିନୋଟି ଜୋନରେ ବିଭକ୍ତ ହେଇଥିଲେ। ଦୁଇଟି ଜୋନର ଯାହା 70% ବାରୁଦ ଥିଲା ତାକୁ ବର୍ତ୍ତମାନ ଜବତ କରାଯାଇ ସାରିଛି। ଆଉ ଗୋଟିଏ ଟିମ୍ ମାଓବାଦୀ କୁଆଡେ ଯାଇଛନ୍ତି ତାକୁ ନେଇକି ବର୍ତ୍ତମାନ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ଗୋଟିଏ ପଟେ ଯଦି କହିବା, ଛତିଶଗଡ଼ର ମଧ୍ୟ କିଛି ଯୋଉ ଟିମ୍ ଯୋଉ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେଇଛନ୍ତି ବର୍ତ୍ତମାନ। ଏବଂ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଯୋଉ ଟିମ୍ ରହିଥିଲେ, ସିଆରପିଏଫ କଥା କୁହନ୍ତୁ, ଡିଭିଏଫ କଥା କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ, ଏ ତମାମ ଯାହା ରହିଥିଲେ, ଏସଓଜି କଥା କୁହନ୍ତୁ, ଏ ତମାମ ଯାହା ଟିମ୍ ରହିଥିଲେ ସେମାନେ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। 30% ବାରୁଦ ବର୍ତ୍ତମାନ କୋଉଠି ଅଛି, ବିସ୍ଫୋରକ ସାମଗ୍ରୀ କୋଉଠି ଅଛି, ତାକୁ ନେଇକି ବର୍ତ୍ତମାନ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ଦୀର୍ଘ 6 ଘଣ୍ଟାର ଗୁଳି ବିନିମୟ ଶେଷରେ ବିସ୍ଫୋରଣ ଘଟାଇ ମାଓବାଦୀ ଫେରାର ମାରିଥିଲେ। ଯୋଉ ଘଟଣା ରହିଥିଲା ପାଖାପାଖି 6 ଘଣ୍ଟା ଧରିକି ଗୁଳି ବିନିମୟ ଚାଲିଥିଲା ଏବଂ ଶେଷରେ ଏ ପାଖ ଯୋଉ ବାରୁଦ ରହିଥିଲା ସେ ବାରୁଦର ବିସ୍ଫୋରଣ କରିଥିଲେ ମାଓବାଦୀ ମାନେ ଏବଂ ଫେରାର ମାରିଥିଲେ। ସରଣ୍ଡା ଜଙ୍ଗଲରେ ଗୋଟେ ହିସାବର ଯାହା ସ୍ଥିତି ଥିଲା ତାହା ସାଂଘାତିକ ସ୍ଥିତି ରହିଥିଲା। ଆଜି ଆମେ ଯାହା ଦେଖିଥିଲୁ, ଯଦି ସେ ସ୍ଥିତି ଯାହା ଦେଖୁଥିଲେ ଆପଣ, ଦୁଇ ପଟରୁ ଗୁଳି ବିନିମୟ ଚାଲିଥିଲା, କିନ୍ତୁ ମାଓବାଦୀ ବଞ୍ଚିକି ସେଠୁ ପଳେଇଛନ୍ତି। ଏଇ ଜଣେ କୋବ୍ରା ବାଟାଲିୟନର ଯିଏ ଯବାନ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଏୟାର ଲିଫ୍ଟିଂ କରାଯାଇଛି। ଆହୁରି 30% ଯାହା ବାରୁଦ ରହିଛି ତାକୁ ଖୋଜିବା ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ସବୁ ପଟରୁ ସରଣ୍ଡା ଜଙ୍ଗଲକୁ ସିଲ୍ କରାଯାଇଛି ଏବଂ ତା ଭିତରେ ମାଓବାଦୀ ମାନେ ରହିଛନ୍ତି ଏବଂ ଯୋଉ ଯବାନ ମାନେ ରହିଛନ୍ତି ତା ଭିତରେ ସର୍ଚ୍ଚ ଅପରେସନ ଜୋରସୋରରେ ବର୍ତ୍ତମାନ ବି ଚାଲିଛି। କମ୍ବିଂକୁ ବନ୍ଦ କରାଯାଇଛି, ସର୍ଚ୍ଚ ଅପରେସନ ଚାଲିଛି। ଯେତେବେଳେ ମାଓବାଦୀଙ୍କ ଠିକଣା ମିଳିବ ପୁଣି ଗୁଳି ଫୁଟିବା ଆରମ୍ଭ ହେବ ବୋଲିକି ଯାହା ଝାଡ଼ଖଣ୍ଡର ଯିଏ ରହିଛନ୍ତି ଏସପି ତାହା ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।